ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଳା ଅନୁଷ୍ଠିତ ହୋଇଥାଏ। ମାତ୍ର ଉଦଳାର ସରସ୍ୱତୀ ମେଳା ଟିକେ ନିଆରା। ସରସ୍ୱତୀ ପୂଜାର ଏକ ସପ୍ତାହ ପରେ ମେଳା ବସେ। ଓଡ଼ିଶା ତଥା ବିଭିନ୍ନ ପ୍ରଦେଶର ଦୋକାନୀ ଏହି ମେଳାରେ ଯୋଗ ଦେଇଥାନ୍ତି। ଏ ବର୍ଷ 800 ଦୋକାନୀ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରଦେଶରୁ ବିଭିନ୍ନ ପ୍ରକାରର ଜିନିଷ ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଏହି ମେଳା ଦୀର୍ଘ 15 ଦିନ ଧରି ଚାଲିଥାଏ। ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଥାନ୍ତି। ମେଳାରେ ବୁଲିବା, ଘରକରଣା ସାମଗ୍ରୀ କିଣିବା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ମଧ୍ୟ ନେଇଥାନ୍ତି।
ମେଳା ଆମର ଶ୍ରୀପଞ୍ଚମୀରେ ମାଆଙ୍କ ମନ୍ଦିରରେ ପୂଜା ହୁଏ। ପୂଜା ଅର୍ଚ୍ଚନା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ମନ୍ଦିର ପୀଠରେ, ବାଣୀ ପୀଠରେ ହୁଏ। ତାପରେ ଏ ପଡ଼ିଆରେ, ମେଳା ପଡ଼ିଆରେ 7 ତାରିଖ ପାଖରୁ ଆପଣଙ୍କର 18 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଏ ମେଳାରେ 800ରୁ ଉର୍ଦ୍ଧ୍ୱ ଦୋକାନୀ ଯୋଗ ଦେଇଛନ୍ତି। ଦୋଳି, ଚିଡ଼ିଆଖାନା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଏ ମେଳା ପେଣ୍ଡେଲରେ ଅନୁଷ୍ଠିତ ହେଉଛି ଏବଂ ରାଜ୍ୟ ବାହାରୁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ, ଝାଡ଼ଖଣ୍ଡ, ବେଙ୍ଗଲ, ବିହାରରୁ ବହୁ ଦୋକାନୀ ଆସିଛନ୍ତି। ବହୁ ଦର୍ଶକ ମଧ୍ୟ ପ୍ରତିଦିନ ହଜାର ହଜାର ସଂଖ୍ୟାର ଦର୍ଶକ ଆସୁଛନ୍ତି। ରାଜ୍ୟର ଏକ ବିରାଟ ବଡ଼ ମେଳା କହିଲେ ଏହାକୁ ଅତ୍ୟୁକ୍ତି ହେବ ନାହିଁ।
ମେଳା ବର୍ଷକୁ ଥରେ ଆସି ଚାଲିଯାଏ। କେତେ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, କିଛି ଦିନର ସମ୍ପର୍କ ରଖନ୍ତି, ପୁଣି ଚାଲିଯାଆନ୍ତି। କିଛି ଦିନ ପାଇଁ ଅତୀତର ପରମ୍ପରା ମନେ ପଡ଼ିଯାଏ, ଭାଇଚାରାର ମାହୋଲ ସୃଷ୍ଟି ହୁଏ। ମେଳା ପୂର୍ବ ପରମ୍ପରାକୁ ଯୋଡ଼ିବା ସହ ଭାଇଚାରାର ସମ୍ପର୍କକୁ ମଜବୁତ କରିଥାଏ।
ମୁଁ ଆମ ଘର ଉଦଳାରେ। ଆକ୍ଚୁଆଲି ଉଦଳାରେ ସରସ୍ୱତୀ ମେଳା ବର୍ଷକୁ ଥରେ ଆସେ, ଯେଉଁଥିପାଇଁ ଉଦଳା ଫେମସ୍। ଅଲ୍ ଓଡ଼ିଶାରେ କୌଣସି ଆଡ଼େ ସରସ୍ୱତୀ ମନ୍ଦିର ନାହିଁ, ଯେଉଁଥିରେ ଉଦଳାରେ ହିଁ ଅଛି। ମେଳା ପାଇଁ ହିଁ ଉଦଳା ପ୍ରସିଦ୍ଧ। ବହୁତ ଏନ୍ଜୟ କରୁ ଆମେ। ଏଇ ଗୋଟେ ଦିନ, ଗୋଟେ ବର୍ଷରେ ହିଁ ୱେଟ୍ କରିଥାଉ ଏ ମେଳାକୁ। ବହୁତ ଏନ୍ଜୟ କରୁ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।